ବଲିଉଡ ତାରକା ମାଧୁରୀ ଦୀକ୍ଷିତ ନେନେଙ୍କ ବିବାହକୁ ଇତିମଧ୍ୟରେ 25 ବର୍ଷ ବିତିଗଲାଣି। ଦୀର୍ଘ 25 ବର୍ଷର ତାଙ୍କର ସଫଳ ବୈବାହିକ ଜୀବନକୁ ନେଇ ଅଭିନେତ୍ରୀ ନିଜର ମନ କଥା ସେୟାର କରିଛନ୍ତି। ଏକ ସୁଖୀ ଏବଂ ସଫଳ ପାର୍ଟନର ପାଇବା ସହଜ ନୁହେଁ ବୋଲି ସ୍ୱୀକାର କରିଛନ୍ତି ମାଧୁରୀ। 1999 ମସିହା ଅକ୍ଟୋବର ମାସରେ କାଲିଫର୍ଣ୍ଣିଆର ହୃଦରୋଗ ସର୍ଜନ ଶ୍ରୀରାମ ନେନେଙ୍କୁ ବିବାହ କରିଥିଲେ ମାଧୁରୀ। ସାଉଥ କାଲିଫର୍ଣ୍ଣିଆରେ ଥିବା ଅଭିନେତ୍ରୀଙ୍କ ବଡ଼ ଭାଇଙ୍କ ବାସଭବନରେ ଏହି ବିବାହ ହୋଇଥିଲା। 2003ରେ ମାଧୁରୀ ତାଙ୍କର ପ୍ରଥମ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ 2005ରେ ତାଙ୍କର ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲା। ତେବେ ମାଧୁରୀଙ୍କ କହିବା ଅନୁସାରେ ଏକ ବୈବାହିକ ଜୀବନରେ ଅନେକ ଘଟଣା ଘଟେ। କିଛି ପାଇବା ଓ କିଛି ହରାଇବାର ଅର୍ଥ ହେଉଛି ବୈବାହିକ ଜୀବନ। ଆମକୁ ବୁଝିବାକୁ ପଡ଼ିବ ଯେ ଗୋଟେ ଛାତ ତଳେ ଆମେ ଦୁଇ ଜଣ ରହୁଛେ, ତେଣୁ ନେଗେଟିଭ ଏବଂ ପଜିଟିଭ ସାମଞ୍ଜସ୍ୟ ବି ରହିବ। ତେଣୁ ସେସବୁକୁ ବୁଝି ଚାଲିବାକୁ ହେବ। ମାଧୁରୀ ଆହୁରି ମଧ୍ୟ କହିଛନ୍ତି କି ବିବାହକୁ ସଫଳ କରିବା ପାଇଁ ପ୍ରତ୍ୟେକ ଦିନ କାମ କରିବାକୁ ପଡ଼ିବ। ଏହା ଏତେ ସହଜ ନୁହେଁ। ଆପଣଙ୍କୁ ପ୍ରତିଦିନ ସମସ୍ତଙ୍କ ମନ ପସନ୍ଦ ଅନୁଯାୟୀ ବୁଝି ସୁଝି କାମ କରିବାକୁ ପଡ଼ିବ। ପରସ୍ପରକୁ ସମ୍ମାନ ଦେବା ଉଚିତ। ପରସ୍ପର ପ୍ରତି ସମ୍ମାନ, ପ୍ରେମ ରହିବା ଉଚିତ। ପରସ୍ପର ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିବା ଉଚିତ। ତେଣୁ ମୋର ଭାବନା ଯେ ଏହି ସବୁ ଜିନିଷ ଏକ ବୈବାହିକ ଜୀବନକୁ ସଫଳ କରିଥାଏ। ତେବେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ପ୍ରାୟ 4 ଦଶନ୍ଧି ଧରି ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। 1984ରେ ରିଲିଜ୍ ହୋଇଥିବା ଅବୋଧ ଚଳଚ୍ଚିତ୍ରରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହା ପରଠାରୁ ସେ କେବେ ଅଟକି ନାହାନ୍ତି। ଏହାରି ଭିତରେ ପ୍ରାୟ 70ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସିନେମା ଜଗତରେ ତାଙ୍କ ଯାତ୍ରା ସମୟରେ ମାଧୁରୀଙ୍କୁ ତାଙ୍କର ଅଭିନୟ ଏବଂ ନୃତ୍ୟ ଦକ୍ଷତା ପାଇଁ ମଧ୍ୟ ଅନେକ ପ୍ରଶଂସା ମିଳିଛି। 2008ରେ ପଦ୍ମଶ୍ରୀ ସମେତ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ତେବେ ନିକଟରେ ରିଲିଜ୍ ହୋଇଥିବା କାର୍ତ୍ତିକ ଆର୍ଯ୍ୟନ, ତୃପ୍ତି ଦିମ୍ରି, ବିଦ୍ୟା ବାଲାନ ଏବଂ ମାଧୁରୀଙ୍କ ଅଭିନୀତ ଭୁଲଭୁଲେୟା 3କୁ ନେଇ ମାଧୁରୀ କହିଛନ୍ତି ଯେ ଯେତେବେଳେ ମୁଁ ଭୁଲଭୁଲେୟା 3ର ସ୍କ୍ରିପ୍ଟ ଶୁଣିଲି, ସେତେବେଳେ ମୋତେ ଲାଗିଲା ଯେ ଏହା ମୋତେ କରିବା ଉଚିତ। ଏହା ସହ ମୋତେ ଏଇଟା ବି ଲାଗିଥିଲା କି ଏହି ଫିଲ୍ମ ମୋତେ କିଛି ଅଲଗା କରିବାକୁ ମୌକା ଦେଇଛି। ଲୋକମାନେ ମୋତେ ଏଭଳି ଅବତାରରେ କେବେ ଦେଖିନଥିଲେ। ତେଣୁ ମୋତେ ଲାଗୁଛି ଯେ ଏହି ଫିଲ୍ମ ମୋ ବ୍ୟକ୍ତିତ୍ୱରେ ଏକ ନୂତନ ଦିଗ ଆଣିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।